ଝିଅ ସଙ୍ଗତେ ଥିବ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ ରାଧା ଗୋବିନ୍ଦ।
ରାଜ୍ୟ ସରକାରଙ୍କର୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସାମିଲ ହେଇଛନ୍ ବଲାଙ୍ଗିରର୍ 114 ଜଣ ତୀର୍ଥଯାତ୍ରୀ। ମଥୁରା, ବୃନ୍ଦାବନ୍, ଆଗ୍ରା ବୁଲବେ ତୀର୍ଥଯାତ୍ରୀମାନେ, ଆର୍ ଇଥିର୍ ଲାଗି ସେମାନେ ବଡ଼ା ଖୁସ୍ ଅଛନ୍। ଦେଖମା ଆଜିର୍ ଭିଡିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ପଇସା ପତର ଆମର ହାତେ ନି ବୁଆ, ଆରୁ ହେଥିର୍ ଲାଗି ନି ଯାଇ। ଏଥର ଏଇଟା ଯାଉଛେ, ଏଇଟା ବୃନ୍ଦାବନ, କାଶୀ ଆଜ୍ଞା ସରକାର ଆଜ୍ଞା ନଉଛନ୍ ବୁଆ। ଭଲ୍ ଲାଗୁଛେ ମା, ଯାଉଛୁ, ସରକାର ତରଫରୁ ଯାଉଛୁ। ରାଜ୍ୟ ସରକାରକେ ଧନ୍ୟବାଦ ଦମୁ।
ପଇସା ଅଭାବର ଲାଗି କାଣା ଯିମୁ ବୁଆ, ଇଚ୍ଛା ଥିଲା। ଏଇଟା ଏ ସରକାରର ଆୟୋଜନରେ ଏଇଟା ଯାଉଛୁ ବୁଆ। ମଥୁରା ବୃନ୍ଦାବନ କାଣା ବୋଲସନ୍ ଯେ ବୁଆ, ହେଟା ହେନକେ ଯିମୁ ବୁଆ। ନି ଦେଖଲା ଜାଗା ଏଇଟା ଯାଉଛୁ ବୁଲି, ଆମକୁ ରାଜ୍ୟ ସରକାରକେ ବହୁତ ଧନ୍ୟବାଦ।
ମୁଇଁ ଏଇଟା ବୃନ୍ଦାବନ ଯିବାର୍ ଲାଗି ତୀର୍ଥ କରି ଆସିଛେଁ। ମୋର୍ ପୁଅ ଯୁଡ଼େ ଏଇଟା ନବୀନ ପଟ୍ଟନାୟକ ନଉଛନ୍, ସରକାର ଆମକେ ନଉଛନ୍, ଆମକେ ବହୁତ ମନ ଖୁସ ଲାଗୁଛି। ଭଗବାନର କୃପାରୁ, ତାଙ୍କର ଦୟାରୁ ଆମେ ଏଇଟା ତୀର୍ଥ କରି ଯାଉଛୁଁ ଲାଗି ବୋଲିକି ରାଜ୍ୟ ସରକାରକେ ଆମେ ଧନ୍ୟବାଦ କରୁଛୁଁ।
ଆଜି ତୀର୍ଥ ବାହାରିନୁ, ଏଇଟା ବୃନ୍ଦାବନ, ଆଗ୍ରା।
କେତେ ଖୁସ ଲାଗୁଛେ?
ବହୁତ ଖୁସି। ଆମେ ଯେତେ ବରିଷ୍ଠ ନାଗରିକମାନେ ଅଛୁଁ, ତାଙ୍କର୍ ଦୟାରୁ ଆଜି ଆମେ ତୀର୍ଥ କରି ଯାଇପାରୁଛୁଁ। ଆମର୍ ପାଖେ ପଇସା ନାଇଁ ତୀର୍ଥ କରି ଯିବା ଲାଗି। ଯେନ୍ ଏଇଟା ବାହାର କରିଛନ୍ ଆର୍ ତୀର୍ଥମାନଙ୍କୁ ନଉଛନ୍, ଯେନ୍ଟାକି ଶ୍ରବଣ କୁମାର ତାର୍ ନିଜର ପିତୃ ମାତୃ ଭକ୍ତି କରି କରି କାନ୍ଧରେ ବୋହିକରି ତୀର୍ଥ ଭ୍ରମଣ କରୁଥିଲେ, ସେହିପରି ଆଜି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆମକୁ କୋକେଇରେ ବୋହିକରି ଇଟା ତୀର୍ଥମାନଙ୍କୁ ସବୁ ଜାଗା ନଉଛନ୍। ଆଜି ଆମେ ବଲାଙ୍ଗୀର ପର୍ଯ୍ୟଟନ ଅଫିସରେ ଅଛୁଁ। ଖାନା ପିନା ସରିଗଲାନ, ବସ୍ ଲାଗିଛେ। ବର୍ତ୍ତମାନ ବସ୍ରେ ବାହାରିମୁ ସମ୍ବଲପୁର, ସମ୍ବଲପୁରରୁ କାଲି ଟ୍ରେନ୍ରେ ତୀର୍ଥକେ ବାହାରିମୁ।
ଦେଖନ୍ତୁ, ଆଜି ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ ଅଛି, ଯେହେତୁ ଆମର 18ରୁ 22 ପର୍ଯ୍ୟନ୍ତ ଆମର ବରିଷ୍ଠ ନାଗରିକମାନଙ୍କୁ ଗୋଟେ ତୀର୍ଥ ଯାତ୍ରାର ସୁଯୋଗ ଦିଆଯାଉଛି ସରକାରଙ୍କ ପକ୍ଷରୁ। ଏବଂ ଆମର ଏଠି ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ବିଭିନ୍ନ ଆମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସେମାନେ ଆସିଛନ୍ତି ଏବଂ ସେମାନେ ଆମର ବୃନ୍ଦାବନ, ମଥୁରା ଏବଂ ଆଗ୍ରାକୁ ପରିଦର୍ଶନ ପାଇଁ ସେମାନେ ଯାଉଛନ୍ତି। 140 ଜଣ ସିଲେକ୍ସନ୍ ଥିଲେ, କିନ୍ତୁ ତା ଦେହରୁ 116 ଜଣ ଆମର ଆସିଛନ୍ତି। 116 ଜଣ ଯିବେ ଏବଂ ତାଙ୍କ ସହିତ ଆମର ଏସ୍କର୍ଟ ଅଫିସର ଅଛନ୍ତି। ଏସ୍କର୍ଟ ଅଫିସର ମାନେ ମଧ୍ୟ ଯିବେ। ଏବଂ ଏବେ ଆମ 3ଟା ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଠୁ 3ଟା ବସ୍ରେ ସେମାନେ ସମ୍ବଲପୁର ଯିବେ ଏବଂ ସମ୍ବଲପୁରରୁ ସେମାନେ ଟ୍ରେନ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଥକୁ ଯିବେ। ଏଇଟା ଆମର ଅଛି ମଥୁରା, ଆଗ୍ରା ଅଛି ଏବଂ ବୃନ୍ଦାବନ ଅଛି।
माँ पटनेश्वरी की, बांके बिहारी लाल की, बांके बिहारी लाल की।
ତୀର୍ଥଯାତ୍ରୀମାନଙ୍କର କେନ୍ତା କରି ସବୁ ପ୍ରକାର ସୁବିଧା ହେବା, କେନ୍ସି ଅସୁବିଧାର ସମ୍ମୁଖୀନ ନି ହେବେ, ଇଥିର୍ଲାଗି ବୋଲି ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ପ୍ରକାର ସୁବିଧା କରାଯାଇଛେ। ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଆସିକରି ସବୁ ତୀର୍ଥଯାତ୍ରୀମାନଙ୍କୁ ସାଲ୍ ଦେଇଥିଲେ, ତାର ସାଙ୍ଗେ ସାଙ୍ଗେ ଦରକାର ମୁତାବକ ମେଡ଼ିସିନ କିଟ୍ ମଧ୍ୟ ଦେଇଥିଲେ। ଇଥିର୍ଲାଗି ବୋଲିକରି ସେମାନେ ଯାତ୍ରୀମାନେ ବହୁତ ଉସତ ଅଛନ୍ ଆର୍ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।